ଭାଇମାନେ, ଅପେକ୍ଷାର ସମୟ ଖତମ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ତେଲୁଗୁ ମୁଭି ହନୁମାନ ବିଷୟରେ, ଯାହାର କି ଟାଇଟେଲ୍ ପ୍ରାୟ ଆଜିଠୁ ବର୍ଷେ ପୂର୍ବରୁ ରିଲିଜ୍ ହେଇଯାଇଥିଲା। ମୁଭିର ଡାଇରେକ୍ଟର, ରାଇଟର ପ୍ରଶାନ୍ତ ବର୍ମା। ମୁଭିର ଓଭରଅଲ୍ ବିଧାତା କହିଲେ ବି ଭୁଲ ହେବନି। ଭାଇମାନେ, ମୁଭିଟି ତେଲୁଗୁରେ। ଭାଇମାନେ, ମୁଭିର ଯଦି ଲିଡ୍ ରୋଲ୍ରେ ଆମେ ଦେଖିବା, ତାହେଲେ ଆମକୁ ତେଜା ସଜ୍ଜା ମୁଭିରେ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବେ। ଭାଇମାନେ, ମୁଭିର ଖାସ୍ କଥା ହେଉଛି ଇଣ୍ଡିଆନ୍ ପ୍ରଥମ ସୁପର ହିରୋ କନସେପ୍ଟ ହେଉଛି ଏ ମୁଭି। ହନୁମାନ ଫିଲ୍ମରେ ସିନେମାଟିକ୍ ୟୁନିଭର୍ସ ତିଆରି କରାଯାଇଛି। ତ ଆପଣମାନଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ଦେଖିବାକୁ ମିଳିବ। ଯଦି ଆମେ କଥା ହେବା ଟିଜର ବିଷୟରେ, ଓହୋ, ଅମେଜିଂ ଆଣ୍ଡ ବ୍ରିଲିଆଣ୍ଟ। କାହିଁକି ନା କ୍ୟାମେରା ୱାର୍କ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ବିଜିଏ ଏକ ନମ୍ବରର, ସିଜିଏ ଆଉ ଭିଏଫ୍ଏକ୍ସ ଫ୍ରେଣ୍ଡଲି ମୁଭିଟି। ଭିଏଫ୍ଏକ୍ସ ଆଉ ସିଜିଏରେ ଯଦି ବି କିଛି କମି ଦେଖାଦେବ, ତାହେଲେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକି ନା ଇଣ୍ଡିଆର ଫାଷ୍ଟ ଇନଷ୍ଟଲମେଣ୍ଟ ମୁଭି ଦେଖିବାକୁ ମିଳିବ। ଭାଇମାନେ, ୟାକୁ ଭଲ ରେସ୍ପନ୍ସ ମିଳିବା ଦରକାର। ଯାହା ବି ହେଉ, ଆମର ଏମିତି ଗୋଟେ ମୁଭି ଦରକାର ଥିଲା ଯେଉଁଥିରେ ସୁପର ହିରୋ ହନୁମାନ ଥିବେ ଆଉ ହନୁମାନ ହିଁ ସୁପର ହିରୋ ହେଇଛନ୍ତି। ଯେଉଁ କଥା କି ଆପଣ ଭଲ ଭାବରେ ଜାଣିପାରୁଥିବେ, ହନୁମାନଙ୍କର ସୁପର ହିରୋ ମୁଭି ମାନେ ଆମେ ତ 100% ଦେଖିବା। ମାର୍ବଲ ଆଉ ଡିସି ପାଇଁ ଆମେ ବହୁତ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ତ ଭାଇ, ଆମେ ସୁପର ହିରୋ ହନୁମାନଙ୍କୁ ଆମେ କାହିଁକି ସପୋର୍ଟ କରିବା ନାହିଁ? ଯଦି କ୍ୱେଶ୍ଚିନ୍ ଉଠୁଛି, ତାହେଲେ ଭୁଲି ଯାଆନ୍ତୁ। ନିଶ୍ଚୟ ମୁଭିର ଟିଜର ଦେଖିକି ଏନ୍ଜୟ କରନ୍ତୁ, ତାପରେ ଟ୍ରେଲର ଆଉ ମୁଭି ପାଇଁ ଅପେକ୍ଷାରେ ରୁହନ୍ତୁ।
रुको जरा, सबर करो।
ଠିକ୍ ଅଛି। ବର୍ତ୍ତମାନ ଆମକୁ ପ୍ରଶାନ୍ତ ବର୍ମାଙ୍କୁ ଧନ୍ୟବାଦ କରିବା ଦରକାର, କାହିଁକିନା ବହୁତ ବ୍ରିଲିଆଣ୍ଟ ଟିଜର କାଟିଛନ୍ତି ଆଉ ଠିକ୍ଠାକ୍ ସମୟ ଦେଇଛନ୍ତି। ସେଥିପାଇଁ ପ୍ରଶାନ୍ତ ବର୍ମାଙ୍କୁ ଧନ୍ୟବାଦ। ଭାଇ, ଟିଜରଟି ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଲେଖିବେ। ଯେହେତୁ ହନୁମାନଙ୍କ ଉପରେ ମୁଭିଟି ରିଲିଜ୍ ହେଇଛି ଆଉ ଆମ ସୁପର ହିରୋ ବି ହନୁମାନ, ତେଣୁକରି ଏଇ ଯେଉଁ ମୁଭିର ଟିଜରର ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଯେଉଁ ଆପଣଙ୍କଠୁ ଦୂରରେ ବି ମଧ୍ୟ ରହୁଥିବେ, ସେମାନଙ୍କୁ ସେୟାର କରିଦିଅନ୍ତୁ, ସେମାନଙ୍କ ପାଖରେ ବି ଏ ଇନଫର୍ମେସନ୍ଟି ପହଞ୍ଚାଇ ଦିଅନ୍ତୁ। ତ ଆଉ ଥରେ ଦେଖାହେବ ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ତ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ।